ପିଲାମାନେ, ଆଜି ଆମେ ଭିଡ଼ିଓରେ ସିକ୍ସ କ୍ଲାସ୍ ଇଂଲିଶ ବହିର lesson 2, The Foolish Son in Law ର ଯେଉଁ SP 3 parts ଅଛି, ସେଗୁଡ଼ା ପଢ଼ିବା ଆଉ ଯାହା ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ାକ ମଧ୍ୟ ଆଲୋଚନା କରିବା। ଦେଖ, ଆମେ ପୂର୍ବ ଭିଡ଼ିଓରେ ଏଇ ଯେଉଁ SGP 1, 2 ପଢ଼ିଛେ। ତାହେଲେ ସେଠି କ'ଣ ହେଇଥିଲା? ତାହେଲେ ଗୋଟେ ନୂଆ ଯେଉଁ ନୂଆ ବାହା ହେଇଥିଲା ଜଣେ ଜୋଇଁ, ତାର ଶ୍ୱଶୁର ଘର ଯିବା ପାଇଁ ମନ କଲା। ତାହେଲେ ସେ ଯେତେବେଳେ ଯାଇଛି, ତା ଯିବା ପୂର୍ବରୁ ତାଙ୍କ ଗାଁର ଗୋଟେ ଲୋକ, ତାର ଯେଉଁ ସାଙ୍ଗ, ତାକୁ ଆଡ଼ଭାଇସ୍ ଦେଇଥିଲା କ'ଣ, ସେମାନେ ଯାହା ଶ୍ୱଶୁର ଘରେ ଯାହା ଖାଇବା ପାଇଁ ଦେବେ, ପ୍ରଥମେ ନା କହିବ, ଉଚ୍ଚ ଜାଗାରେ ଯାଇକି ବସିବ, ଏଇସବୁ ଉପଦେଶ ଦେଇଥିଲା। ତାପରେ ସେଦିନ ରାତିରେ କ'ଣ ହେଇଥିଲା ଯେ ବହୁତ ସୁନ୍ଦର ତା ଶାଶୁ ଯେଉଁ କ୍ଷୀରି ବନେଇଥିଲେ। କିନ୍ତୁ ସେ ପ୍ରଥମେ କ'ଣ, ଯେତେବେଳେ ଯାଇଥିଲା ବେଳକୁ ସେ ମନା କଲା, ବୁଝିଲା? ଆଉ କିନ୍ତୁ ଯେ ସେ କ୍ଷୀରି ଖାଇବାକୁ ତାର ମନ ହେଇଥିଲା। ସେ ଦେଖିଲା ଯେ କ'ଣ, ସେ ଯେଉଁ କ୍ଷୀରିଟାକୁ କ'ଣ କରିଥିଲେ, ତାର ଯେଉଁ ଶାଶୁ ଗୋଟେ ଉଚ୍ଚ ଜାଗାରେ ତାକୁ ରଖିଦେଇଥିଲେ। ତାପରେ ଦେଖ କାହାଣୀ କ'ଣ ଅଛି। At the dead of night, ମାନେ ଆଗରୁ ଫାଷ୍ଟ ପଢ଼ିଦେବା। At the dead of night he tried to get the pudding from the pot. At the dead of night ମାନେ ଗଭୀର ରାତ୍ରିରେ, ମାନେ ବହୁତ ରାତି ହେଲା ପରେ, ମାନେ ଗୋଟେ ଦୁଇଟା ସେ ଯେଉଁ ରାତି, ତାହେଲେ ସେଇଟା ହେଉଛି କ'ଣ? ଗଭୀର ରାତି, ମାନେ ବହୁତ ରାତି ହେଲା ପରେ ରାତ୍ରି। ହି ଟ୍ରାଏଡ୍, ଦେଖ, ଟ୍ରାଏଡ୍ ମାନେ କ'ଣ? ଟ୍ରାଏଡ୍ ମାନେ ହେଉଛି ଚେଷ୍ଟା କଲା। ଚେଷ୍ଟା କଲା ଗେଟ୍ ଦି ପୁଡ଼ିଂ ମାନେ ପାଇବା ପାଇଁ। ଏଠି ଗେଟ୍ ମାନେ କ'ଣ? ପାଇବା ପାଇଁ। ଦି ପୁଡ଼ିଂ, ପୁଡ଼ିଂ ମାନେ ସେଇ ଯେଉଁ କ୍ଷୀରି, ଫ୍ରମ୍ the ପଟ୍, ତାହେଲେ ସେଇ ଯେଉଁ ପାତ୍ରରେ ଥିଲା କ୍ଷୀରି, ତାହେଲେ ସେଗୁଡ଼ାକ ସେ ପାଇବା ପାଇଁ ସେ ଚେଷ୍ଟା କଲା। ତାପରେ କ'ଣ କହୁଛି ଦେଖ। But unfortunately it fell on his head. ମାନେ ଦୁର୍ଭାଗ୍ୟବଶତଃ, ଅନଫର୍ଚୁନେଟଲି ମାନେ କ'ଣ? ଦୁର୍ଭାଗ୍ୟବଶତଃ। ଇଟ୍ ଫେଲ୍, ଫେଲ୍ ମାନେ ପଡ଼ିଲା, ଅନ୍ his head, head ମାନେ କ'ଣ? ମୁଣ୍ଡରେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ଯେଉଁ ପଟ୍ ବା ପାତ୍ରଟି କ'ଣ ହେଲା? ତା ମୁଣ୍ଡରେ ପଡ଼ିଲା। His whole body was smeared with rice pudding like gum. ତାର ମାନେ କ'ଣ ହେଲା? ଯେତେବେଳେ ସେଇ ଯେଉଁ ପାତ୍ରଟି, ଏଟା କ'ଣ ଥିଲା? କ୍ଷୀରି ଥିଲା। ତାହେଲେ ସେ କ୍ଷୀରିଟା କ'ଣ ହେଲା? କ୍ଷୀରି ଯେଉଁ ପାତ୍ର ରଖିଥିଲା, ସେ ତା ମୁଣ୍ଡ ଉପରେ ପଡ଼ିଗଲା। ଆଉ କ'ଣ ହେଲା ଦେଖ, ତାର ହୋଲ୍ ବଡି ମାନେ ଦେହ ସାରା, ସ୍ମିୟର, ସ୍ମିୟର ମାନେ ବୋଳି ହେଇଯିବା, ମାନେ ବୋଳି ହେଇଗଲା। ସ୍ମିୟର୍ଡ ମାନେ ବୋଳି ହୋଇଗଲା, ୱିଥ୍ the rice pudding ମାନେ ଯେଟା ହେଉଛି କ୍ଷୀରି। ଏଟା ଆଗରୁ କହିଛି, ଇଏ ହେଉଛି କ'ଣ? କ୍ଷୀରି। ଲାଇକ୍ ଗମ୍, ଗମ୍ ମାନେ କ'ଣ? ଅଠା। ତାହେଲେ ଅଠା ଭଳିଆ ତା ଦେହରେ ଲାଗିଗଲା ସେଇ ଯେଉଁ କ୍ଷୀରି ପଡ଼ିକି। ତାପରେ ଦେଖ କ'ଣ ହେଲା କହୁଛି। What do now, he thought to himself. ତାହେଲେ ହି ଥଟ୍ ମାନେ ସେ ଚିନ୍ତା କଲା, ଟୁ ହିମସେଲ୍ଫ ମାନେ ନିଜକୁ ନିଜେ ସେ ପ୍ରଶ୍ନ କରିବା ବା ନିଜକୁ ନିଜେ ଚିନ୍ତା କଲା ଯେ what to do now, ଯେଉଁ ନାଉ ମାନେ କ'ଣ? ବର୍ତ୍ତମାନ। ତାହେଲେ ସେ ବର୍ତ୍ତମାନ କ'ଣ କରିବ, ସେ ନିଜକୁ ନିଜେ ପଚାରିଲା, ଯେତେବେଳେ ସେ କ୍ଷୀରି ଗୁଡ଼ାକ ତା ଦେହ ଉପରେ ପଡ଼ିଗଲା ଓ ଅଠା ଭଳିଆ ବଳିଗଲା। He saw freshly plucked cotton spread on mat to dry. ତାପରେ ସେ ଦେଖିଲା, ହି ସୋ ମାନେ ସୋ, ସି ମାନେ ଦେଖିବା ଆଉ ସୋ ମାନେ କ'ଣ? ଏଇଟା ହେଉଛି ଦେଖିଲା। ସେ କ'ଣ ଦେଖିଲା? ଫ୍ରେଶଲି ମାନେ ତଟକା ତଟକା। ଫ୍ରେଶଲି ମାନେ କ'ଣ? ଏଇଟା ହେଉଛି ତଟକା। ପ୍ଲକ୍, ପ୍ଲକ୍ ମାନେ ହେଉଛି ତୋଳା, ମାନେ ତୋଳା। ଦେଖ, ପ୍ଲକ୍ ମାନେ ହେଉଛି ତୋଳା, ତୋଳିବା। ଏ ହେଉଛି ପ୍ଲକ୍ ମାନେ ଏଠି କ'ଣ ହେଇଛି? ତୋଳା ହୋଇଛି। ପ୍ଲକ୍ ମାନେ କ'ଣ? ତୋଳା ହୋଇଛି। କଟନ୍, କଟନ୍ ମାନେ କ'ଣ? କଟନ୍ ମାନେ ହେଉଛି କପା। ତାହେଲେ କପା ସ୍ପ୍ରେଡ୍ ଅନ୍ ମ୍ୟାଟ୍। ଗୋଟେ ମ୍ୟାଟ୍ ମାନେ କ'ଣ? ମ୍ୟାଟ୍ ମାନେ ହେଉଛି ଯେଉଁଠି ତୁମେ ବସା ବସି କର, ମସିଣା। କ'ଣ ଏଇଟା ହେଉଛି? ମସିଣା। ଟୁ ଡ୍ରାଏ, ତାହେଲେ ମସିଣାରେ ସବୁ କଟନ୍ ଗୁଡ଼ାକ ସ୍ପ୍ରେଡ୍ କରାଯାଇଛି, ମାନେ ଚାରିଆଡ଼େ ଭିଣି ଦିଆଯାଇଛି। ଟୁ ଡ୍ରାଏ ମାନେ କ'ଣ? ଶୁଖିବା ପାଇଁ। ଏଇଟା ହେଉଛି କ'ଣ? ଶୁଖିବା ପାଇଁ। ଯେଉଁ ଶୁଖିବା ପାଇଁ ସେଠି କ'ଣ ହେବ, ସେଇ ମସଲା ଉପରେ ପକାଇ ଦିଆଯାଇଛି, ମାନେ ସେଗୁଡ଼ାକ ପୁରା ତଟକା ରହିଛି। ତାପରେ ଦେଖ କ'ଣ କହୁଛି। He slept on it କହୁଛି। ଦେଖ, ସ୍ଲେପ୍ଟ ମାନେ ସେ ଶୋଇଗଲା। ସ୍ଲିପ୍ ମାନେ ଦେଖ, ସ୍ଲିପ୍, ସ୍ଲିପ୍ ମାନେ କ'ଣ? ଶୋଇବା। ଇଏ ହେଉଛି ଶୋଇବା। ଏଇଟା ହେଉଛି ସ୍ଲେପ୍ଟ। ସ୍ଲେପ୍ଟ ମାନେ କ'ଣ? ଶୋଇଲା। Slept, he slept on it and turned two or three times left and right. ମାନେ ଟର୍ନ ମାନେ ବୁଲିଯିବା, ବୁଲିଗଲା, ବୁଲିଗଲା। ଟୁ ଅର୍ ଥ୍ରୀ ମାନେ ଦୁଇ ତିନି ଥର, ମାନେ ଏଠି ଟାଇମ୍ସ ମାନେ ଥର, ମାନେ ଦୁଇ ତିନି ଥର। ଲେଫ୍ଟ ଆଣ୍ଡ ରାଇଟ୍ ମାନେ ଥରେ ବାଁ ପଟକୁ, ଥରେ ଡାହାଣ ପଟକୁ, ଥରେ ବାଁ ପଟକୁ, ଥରେ ଡାହାଣ ପଟକୁ, ଦୁଇ ତିନି ଥର ସେ କହୁଛି ବୁଲିଗଲା ସେ ସେଇ ବିଛଣା ଉପରେ, ମସିଣା ଉପରେ ହେଲା। Then he looked like a lamb. ତାପରେ ସେ ଦେଖ, ଲୁକ୍ଡ ଲାଇକ୍ ମାନେ ସେ ଦେଖାଗଲା କିପରି? ଲାଇକ୍ ଏ ଲମ୍ ମାନେ ମେଣ୍ଢା ଭଳି। ଲମ୍ ମାନେ କ'ଣ? ଏଇଟା ମେଣ୍ଢା ଛୁଆ ବା ମେଣ୍ଢା ହେଲା। ତାହେଲେ ସେ ମେଣ୍ଢା ଭଳି ବା ଏଠି ଲେଖିଦେବେ ମେଣ୍ଢା ଛୁଆ ଭଳି ତାର ସେ ଦେଖାଗଲା। ଲୁକ୍ଡ ମାନେ ଏଠି ହେଉଛି ଦେଖାଗଲା, ଲୁକ୍ଡ ଲାଇକ୍ ଦେଖାଗଲା। ତାପରେ କ'ଣ କହୁଛି? What to do now? ସେ ବର୍ତ୍ତମାନ କ'ଣ କରିବ? He thought to himself. ତାହେଲେ ସେ ପୁଣି କ'ଣ ହେଲା, ଯେତେବେଳେ ଯେଉଁ କ୍ଷୀରି ଗୁଡ଼ାକ ତାର ଉପରେ ପଡ଼ିଗଲା, ସେତେବେଳେ ସେ ନିଜକୁ ନିଜେ କ'ଣ ଚିନ୍ତା କଲା ଯେ ବର୍ତ୍ତମାନ ସେ କ'ଣ କରିବ? ତାପରେ ସେ କ'ଣ କଲା? ସେ ଦେଖିଲା ଯେ ଗୋଟିଏ ମସିଣା ଉପରେ ପୁରା ତଟକା ତଟକା ଯେତେ ସବୁ କଟନ୍ ବା ତୁଳା ଗୁଡ଼ାକ ସେଠି ପକେଇ ଦିଆଯାଇଛି ଶୁଖିବା ପାଇଁ। ତେଣୁ ସେ କ'ଣ କଲା? ସେଇ ମସିଣା ଉପରେ ଶୋଇଗଲା। ଆଉ ତାହେଲେ ସେ କ'ଣ ହେଇଥିବ? ତାର ଯେଉଁ ଅଠା ସବୁ ଲାଗିଛି, ଅଠା ଭଳିଆ ଲାଗିଛି ସେ କ୍ଷୀରି, ତାହେଲେ ସେଗୁଡ଼ାକ କ'ଣ ହେବ? ତା ଦେହରେ ଲାଗିଗଲା। ଯେତେବେଳେ ଲାଗିଗଲା କ'ଣ ହେବ? ତାହେଲେ ସେଠି ମେଣ୍ଢା ଭଳିଆ, ମେଣ୍ଢା ଲୋମ ଯେମିତି ଥାଏନି କି, ତାହେଲେ ସେଇଭଳିଆ ସେ ମେଣ୍ଢା ଲୋମ ଭଳିଆ, ମେଣ୍ଢା ଭଳିଆ ଦେଖାଗଲା। ତାପରେ ସେ କ'ଣ କଲା? ସେ ନିଜକୁ ନିଜେ ଚିନ୍ତା କଲା ଯେ ସେ ଏବେ କ'ଣ କରିବ। So he went to cow shed. Cow shed ମାନେ ଏଠି ହେଉଛି ଗୁହାଳ। କାଉ ସେଡ୍ ମାନେ କ'ଣ? ଗୁହାଳ। ୱେଣ୍ଟ ମାନେ ଗଲା, ସେ ଗୁହାଳକୁ ଗଲା। Where some lambs lived. ତାହେଲେ ଯେଉଁଠି ମେଣ୍ଢା ଗୁଡ଼ାକ ସେଠି ରହୁଥିଲେ ହେଲା, ତାହେଲେ ସେ ସେଠି ଯାଇକି ରହିଲା। He stayed there throughout the night like a lamb. ତାହେଲେ ଥ୍ରୁ ଆଉଟ୍ ମାନେ, ଥ୍ରୁ ଆଉଟ୍ ଦି ନାଇଟ୍ ମାନେ ରାତି ସାରା। ଥ୍ରୁ ଆଉଟ୍ ଦି ନାଇଟ୍ ମାନେ କ'ଣ? ଫୁଲ୍ ରାତି ସାରା ସେ ଲାଇକ୍ ଏ ଲ୍ୟାମ୍ବ ମାନେ ମେଣ୍ଢା ଭଳି ତାହେଲେ ସେ ସେଇଠି ଷ୍ଟେ, ଷ୍ଟେଡ୍ ମାନେ ରହିଲା। ଏଇଟା କ'ଣ? ରହିଲା, ଯେଟା ହେଉଛି ଷ୍ଟେଡ୍। ତାହେଲେ ମେଣ୍ଢା ଭଳି ସେ ରାତି ସାରା ରହିଲା। ତା ପର ପାରାଗ୍ରାଫ କ'ଣ କହୁଛି ଦେଖ, କ'ଣ କହୁଛି? In the morning the in-law searched for their son in law and found him in the cowshed. In the morning ମାନେ ସକାଳେ। ଇନ୍ ଲ, ଇନ୍ ଲ ମାନେ କ'ଣ? ଏଇଟା ହେଉଛି ଶ୍ୱଶୁର ଘରର ଲୋକ ସବୁ, ଶ୍ୱଶୁର ଘରର ଲୋକମାନେ। ସର୍ଚ୍ଚ, ସର୍ଚ୍ଚ ମାନେ ହେଉଛି ଖୋଜିଲେ। ସର୍ଚ୍ଚ ମାନେ ହେଉଛି ଖୋଜିବା। ସର୍ଚ୍ଚ ମାନେ ଇଡି ଲାଗିଛି, ମାନେ କ'ଣ ହବ? ଖୋଜିଲେ। ଫର୍ ପାଇଁ, there son in ଲ ମାନେ ସେଇ ତାଙ୍କ ଜୋଇଁ ପାଇଁ ଖୋଜିଲେ। ଦେ ଫାଉଣ୍ଡ ମାନେ, ଫାଉଣ୍ଡ ମାନେ କ'ଣ? ଏଠି ପାଇଲେ। ହିମ୍, ହିମ୍ ମାନେ ତାଙ୍କୁ, ମାନେ ତାଙ୍କୁ କିଏ ସେଠି ସେ ଜୋଇଁ। In the cow shed, cow shed ମାନେ କ'ଣ କହିଥିଲେ? ଗୁହାଳ। ତାହେଲେ ସେମାନେ ଖୋଜା ଖୋଜି ଗଲେ ସକାଳେ। ତାପରେ କେଠି ସେମାନେ ପାଇଲେ? ସେଇ ଗୁହାଳରେ ତାଙ୍କୁ ପାଇଲେ। ଏଭ୍ରି ୱାନ୍ ମାନେ ସମସ୍ତେ, ଏଟା ହେଲା ସମସ୍ତେ। ଏକ୍ସେପ୍ଟ ମାନେ କ'ଣ? ବ୍ୟତୀତ। ଦି ମଦର ଇନ୍ ଲ ମାନେ ତାହେଲେ ତାଙ୍କର ସେଇ ଯେଉଁ ଶାଶୁଙ୍କ ବ୍ୟତୀତ ଆଉ ଅନ୍ୟ ସବୁ, ଥଟ୍ ହିମ୍ ମାନେ ତାଙ୍କୁ କ'ଣ କଲେ? ଭାବିଲେ। ଟୁ ବି ଫୁଲିସ୍ ମାନେ କ'ଣ? ସେ ବୋକା ବୋଲି ଭାବିଲେ। କ'ଣ ପାଇଁ ବୋକା ବୋଲି ଭାବିଲେ? ସେ ଯେଉଁ କ'ଣ ରାତି ସାରା ସେ ମେଣ୍ଢା ଭଳିଆ କ'ଣ ଗୁହାଳରେ ରହିଛି। ତେଣୁ ସେଠି ତା ଶାଶୁଙ୍କ ଛାଡ଼ିକି ଆଉ ଯେତେ ସବୁ ତା ଶ୍ୱଶୁର ଘର ଲୋକ ଥିଲେ, ତାହେଲେ ତାକୁ କ'ଣ ଭାବିଲେ? ସେ ହେଉଛି ମେଣ୍ଢା ଭଳିଆ। ଦେଖ, but the mother in law so plead ମାନେ କ'ଣ? ତାଙ୍କର ସେ ଯେଉଁ ଶାଶୁ ମାନେ ଯୁକ୍ତି କଲେ ହେଲା। ପ୍ଲିଡ୍ ମାନେ କ'ଣ? ଯୁକ୍ତି କରିବା, ମାନେ ତାଙ୍କ କଥାକୁ, ମାନେ ତାଙ୍କୁ କ'ଣ ବଞ୍ଚେଇବା, ମାନେ ଏଇ ଯେଉଁ ବୋକା ଭାବୁଥିଲେ ତାଙ୍କ କଥାକୁ କଥାକୁ ଟାଳିବା ପାଇଁ ତାହେଲେ ସେ କ'ଣ କହିଲେ? My son in law is a simple, simple ମାନେ ଏଠି ସରଳ, ସରଳ ଆଉ and innocent as a lamb ମାନେ ଇନୋସେଣ୍ଟ, ଇନୋସେଣ୍ଟ ମାନେ କ'ଣ? ନିରୀହ। ତାହେଲେ ଯେଉଁ ମୋର ଯେଉଁ ସେ କ'ଣ କହିଲେ? ଯେଉଁ ମୋର ଜଇଁ, ତାହେଲେ ସେ ବହୁତ ସରଳ ଆଉ ନିରୀହ। ଏଜ୍ ଏ ଲିମ୍, ଲେମ୍, ଲେମ୍ ମାନେ କ'ଣ? ଯେଉଁ ମେଣ୍ଢା। ତାହେଲେ ମେଣ୍ଢା ଯେପରି ସବୁ ସରଳ ନିରୀହ, ତାହେଲେ ସେଇଭଳିଆ ଆମ ଜଇଁ ମଧ୍ୟ ସରଳ ନିରୀହ। This made the father in law very angry. ତାହେଲେ ଏଇ ଯେଉଁ କହିଲେ, ତେଣୁ ସେ କ'ଣ କଲେ? ତାଙ୍କ ଯେଉଁ ଶ୍ୱଶୁର, ଫାଦର ଇନ୍ ଲ ମାନେ କ'ଣ? ଶ୍ୱଶୁର। ତାହେଲେ ସେ ଶ୍ୱଶୁର କ'ଣ ହେଲା? ବହୁତ ଏଙ୍ଗ୍ରି। ଏଙ୍ଗ୍ରି ମାନେ କ'ଣ? ଏଙ୍ଗ୍ରି ମାନେ ରାଗିଯିବା, ମାନେ ରାଗିବା। ତାହେଲେ ସେ ତାର ଯେଉଁ ଜଇଁ ନା ଶ୍ୱଶୁର କ'ଣ ହେଲା? ବହୁତ ରାଗିଗଲେ। He was also very angry for other reason. ତାହେଲେ ଅନ୍ୟ କାରଣ, ଫର୍ ଅଦର ରିଜନ୍ ମାନେ ଅନ୍ୟ କାରଣ ପାଇଁ ଆଗରୁ ମଧ୍ୟ କ'ଣ ବହୁତ ରାଗିକି ଥିଲେ। କିଏ? ସେଇ ତାର ଶ୍ୱଶୁର। His wife, କ'ଣ ପାଇଁ ସେ ରାଗିଥିଲେ ଦେଖ। His wife took too much care of her foolish son in law. ତାହେଲେ ସେ ତାର ବୋକା ଜଇଁ ପାଇଁ, ବୋକା ଜଇଁକୁ କ'ଣ କଲେ? ତାର ଯେଉଁ ୱାଇଫ୍ ହେଲା, ସେ ଯେଉଁ ତାର ଶ୍ୱଶୁର କ'ଣ କଲେ? ତାଙ୍କର ୱାଇଫ୍ ତାକୁ ବହୁତ ଟୁ ମଚ୍ କେୟାର ମାନେ ବହୁତ ଅତ୍ୟଧିକ ଯତ୍ନ ନେଉଥିଲେ। ଦେଖ, କେୟାର, କେୟାର ମାନେ କ'ଣ? ଯତ୍ନ ନେବା, ଯତ୍ନ ନେବା। ତାହେଲେ ଅଧିକ ଯତ୍ନ ନେଉଥିଲେ କାହା ପାଇଁ? ସେଇ ଯେଉଁ ତା ଜଇଁ ପାଇଁ, ମାନେ ଯେଉଁ ବୋକା ଜଇଁ ପାଇଁ, ବୁଝିହେଲା? ସେଇଥିପାଇଁ ସେ ତାଙ୍କୁ ବଡ଼ ରାଗି ଯାଇଥିଲେ ଆଗରୁ। She gave him good food. ତାଙ୍କ ସ୍ତ୍ରୀ, ଗେଭ୍ ମାନେ କ'ଣ? ମାନେ ଯେଟା ଦେଉଥିଲେ ସବୁବେଳେ। ଗୁଡ୍ ଫୁଡ଼୍ ମାନେ କ'ଣ? ବହୁତ ସୁନ୍ଦର ସୁନ୍ଦର ଭଲ ଖାଦ୍ୟ ଦେଉଥିଲେ। ବଟ୍ କିନ୍ତୁ ନେଗ୍ଲେକ୍ଟେଡ଼ ହାର ହଜବେଣ୍ଡ ମାନେ କ'ଣ? ତାଙ୍କର ନିଜର ସ୍ୱାମୀକୁ ସେତେ ମାନେ କ'ଣ, ମାନେ ଏଠି ନେଗ୍ଲେକ୍ଟ, ନେଗ୍ଲେକ୍ଟେଡ଼ ମାନେ ଅବହେଳା କରିଥିଲେ, ଅବହେଳା। ତାହେଲେ ସେ ଅବହେଳା କରି ମାନେ ତାକୁ ଭଲ ଖାଦ୍ୟ ଖାଇବା ପାଇଁ, ନିଜ ସ୍ୱାମୀକୁ ଭଲ ଖାଇବା ପାଇଁ ଦେଉନଥିଲେ, କିନ୍ତୁ ତାର ଜଇଁକୁ ବହୁତ ଭଲ ଭଲ ଖାଦ୍ୟ ଦେଉଥିଲେ। ତେଣୁ ସେ କ'ଣ କରୁଥିଲେ? ସେଠି ଈର୍ଷା ନିହାତି କରିବେ। କହିଲେ, ଆମ ଜଇଁକୁ ଏତେ ଭଲ ଖାଦ୍ୟ ଦେଉଛନ୍ତି, କିନ୍ତୁ ମୋତେ ସେ ଭଲ ଖାଇବା ପାଇଁ ଦେଉନାହାନ୍ତି। ଆଉ ସେ ଯାହା କଲେ ଆଉ ସବୁବେଳେ ଯତ୍ନ ନେଉଛନ୍ତି ତାଙ୍କର, ସେ ତାର ନିଜର ହଜବେଣ୍ଡକୁ ସେତେ ଯତ୍ନ ନେଉନାହାନ୍ତି ସେ। ସେଥିପାଇଁ ସେ କ'ଣ କଲେ? ସେ ରାଗିଥିଲେ। The son in law living in comfort was not willing to go home. ତାହେଲେ ଯେ ତାର ଜଇଁ ତାହେଲେ ଏଠି ବହୁତ ବଢ଼ିଆ କ'ଣ ଆରାମରେ ଜୀବନ ଯାପନ କଲେ। ମାନେ ଏଠି କମ୍ଫର୍ଟ ମାନେ କ'ଣ? ଆରାମରେ। ଶାଶୁ ତାଙ୍କୁ ଏତେ ସୁନ୍ଦର ଖାଇବା ପାଇଁ ଦେଉଛନ୍ତି, ସବୁବେଳେ ଯତ୍ନ ନେଉଛନ୍ତି। ତେଣୁ କ'ଣ କଲେ ସେ? ବହୁତ ଆରାମରେ ସେଠି ସେ ରହିଲା ସେ ଜଇଁ। Not willing to go home. ତାହେଲେ ଆଉ ସେ ୱିଲିଂ, ୱିଲିଂ ମାନେ କ'ଣ ଏଠି? ଇଚ୍ଛା କରିବା, ମାନେ ଘରକୁ ଯିବା ପାଇଁ ସେ ଆଉ ଇଚ୍ଛା କରୁନଥିଲେ, ହେଲା। ଗୋ ହୋମ୍ ମାନେ ଘରକୁ ଫେରିବା ପାଇଁ। ଶ୍ୱଶୁର ଆସନ୍ତି, ତାହେଲେ ବଢ଼ିଆ ଜିନିଷ ଖାଇତେ ମିଳୁଛି, ସେଥିପାଇଁ ଆଉ ତାଙ୍କୁ ନିଜ ଘରକୁ ଯିବା ପାଇଁ ଇଚ୍ଛା କରୁନଥିଲେ। ତାପରେ ଦେଖ, ଏଠି କିଛି ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଏଠି ଦେଖ, 1 ନମ୍ବର କ'ଣ କହିଛି? What happened when the son-in-law tried to get the pot of the pudding? ତାହେଲେ କ'ଣ ଘଟଣା ହେଲା ଯେତେବେଳେ ତାଙ୍କ ଜୋଇଁ ସେ ଚେଷ୍ଟା କରିଥିଲେ ସେ ଯେଉଁ କ୍ଷୀରି ପାତ୍ରରେ ଓହ୍ଲେଇବା ପାଇଁ? ତାହେଲେ ସେ କ'ଣ ହେଲା? ତାହେଲେ ତା ଦୁର୍ଭାଗ୍ୟବଶତଃ ତା ମୁଣ୍ଡ ଉପରେ ପଡ଼ିଗଲା ଆଉ ଦେହ ସାରା କ'ଣ ହେବ, ସେଇ ଯେଉଁ କ୍ଷୀରି ଗୁଡ଼ାକ ବଢ଼ିଗଲା, ଠିକ୍ କେମିତି ଗମ୍ ଭଳିଆ ବା ଅଠା ଭଳିଆ। ତାହେଲେ ସେଇଟାକୁ କ'ଣ ଲେଖିବ ଦେଖ। When the son-in-law tried to get the pot pudding, unfortunately it fell on his head. The whole body was smeared with the rice pudding like a gum. ତାହେଲେ ଏଇଭଳିଆ ତାକୁ ଆନ୍ସର୍ ଲେଖିଦେବ। ତାପରେ ଏଠି କ'ଣ କହୁଛି? What did he look like when he turn on cotton? ତାହେଲେ ସେ କେମିତି ଦେଖାଗଲେ ଯେତେବେଳେ ସେଇ ଯେଉଁ କପା ଗୁଡ଼ାକ ଉପରେ ସେ ଯେତେବେଳେ ଗଡ଼ିଗଲେ, ହେଲା? ସେ ଯେଉଁ କ'ଣ ମ୍ୟାଟ୍ ଯେଉଁ ପଡ଼ିଥିଲା, ତାପରେ ବିଛଣା ପଡ଼ିଥିଲା, ବିଛଣାରେ ଯେଉଁ କଟନ୍ ଗୁଡ଼ା ପଡ଼ିଥିଲା, ସେଠି ଶୋଇକରି କ'ଣ ହେଲା? ଗଡ଼େ ଦୁଇଥର ଏପଟ ସେପଟ ଗଡ଼ିଗଲେ। ତାପରେ ସେ କ'ଣ ହେଲା? ତାହେଲେ ସେ ମେଣ୍ଢା ଛୁଆ ଭଳିଆ ଦେଖାଗଲା। ତାହେଲେ ଏଇଟା କ'ଣ ଲେଖିବ? When he turn on cotton, he look like a lamb. ଏଇଟା ବି ହେବ। ତାପରେ ଦେଖ, 3 ନମ୍ବର କ'ଣ କହୁଛି? What are the two funny sight do they love? ତାହେଲେ ଦୁଇଟି କୌତୁକିଆ ଦୃଶ୍ୟ କ'ଣ, ସେଗୁଡ଼ିକ ତୁମକୁ ହସାଉଛି କି? ତାହେଲେ ଏଠି କ'ଣ କ'ଣ ସବୁ ହସ କଥା ରହିଛି? ତାହେଲେ କ'ଣ ସେ ଯେଉଁ ତାର ଜୋଇଁ କ'ଣ ହେଲା? ସେ ଯେଉଁ ମେଣ୍ଢା ଭଳିଆ ଦେଖାଗଲା। ଆଉ ତାପରେ ଗୁହାଳକୁ ଯାଇକି ସେ ରାତି ସାରା ସେ ମେଣ୍ଢାମାନଙ୍କ ସାଙ୍ଗରେ ରହିଲା। ତାହେଲେ ଏଇ ଦୁଇଟା ଘଟଣା କ'ଣ ହେଉଛି? ବହୁତ ମାନେ ଆମକୁ ହସଉଛି। ତାହେଲେ ସେଇଟାକୁ ଲେଖିଦେବ। ଦେଖ, କ'ଣ ଲେଖିବ? The two funny side is the son-in-law look like a lamb. Lamb, ଏଠି ସ୍ପେଲିଂ ଟିକେ ଭୁଲ, ଏଇଟା ପିଟା ଏଠି ବି ହେବ ଦେଖ। And stay the cow shed throughout the night with some lambs. ତାପରେ ଦେଖ, 4 ନମ୍ବର କ'ଣ କହୁଛି? Where did the in-law find him in the morning? ତାହେଲେ ତା ଶ୍ୱଶୁର ଘର ଲୋକମାନେ ତାକୁ କେଉଁଠି ପାଇଲେ? ତାହେଲେ ତାଙ୍କୁ ଖୋଜିକି ଯେଉଁ ସେ କ'ଣ ସେ ଗୁହାଳରେ, ଗାଈ ଗୁହାଳରେ ପାଇଲେ। ତାହେଲେ ଏଇଟା କ'ଣ ଲେଖିବ ଦେଖ। In the morning the son-in-law found their son in the cow shed. ବୁଝିହେଲା? ତାପରେ 5 ନମ୍ବର ଦେଖିବା। ଦେଖ, ଏଠି 5 ନମ୍ବର କରୁଛି, Who thought him to be foolish? ତାହେଲେ କେଉଁମାନେ ତାକୁ ବୋକା ବୋଲି ଭାବିଲେ? ତାହେଲେ everyone except his mother in law, ମାନେ ତା ଶାଶୁ ବ୍ୟତୀତ ଆଉ ସମସ୍ତେ ତାଙ୍କୁ ବୋକା ବୋଲି ଭାବିଲେ। ସେଇଟାକୁ ଲେଖିଦିଅ। କ'ଣ ଲେଖିବ? Everyone except mother in law thought him to be foolish. ତାହେଲେ ସେ ବୋକା ବୋଲି ତା ଶାଶୁ ବ୍ୟତୀତ ଆଉ ସମସ୍ତେ ଚିନ୍ତା କଲେ। 6 ନମ୍ବର କହୁଛି, Why was the father in law angry? Will the son in law stay here always? କ'ଣ ତାର ମାନେ କ'ଣ ହେଉଛି ଯେ ଶ୍ୱଶୁର କାହିଁକି ରାଗିଲେ ଆଉ ଯେଉଁ ଜୋଇଁ ଏଠାରେ ସବୁବେଳେ ରହିବେ କି? ଦେଖ, ହଁ, ସେ କ'ଣ ପାଇଁ ରାଗିଲା? ପ୍ରଥମ ଯେ ତାଙ୍କ ଯେଉଁ ଜୋଇଁ କ'ଣ, ଜୋଇଁକୁ କିଏ ତା ସେ ଶାଶୁ ବହୁତ କେୟାର କରୁଥିଲେ, ଯତ୍ନ ନେଉଥିଲେ, ତାକୁ ଭଲ ଭଲ ଖାଦ୍ୟ ଖାଇବା ପାଇଁ ଦେଉଥିଲେ। ସେଥିପାଇଁ ଯେଉଁ ତାଙ୍କର ଶ୍ୱଶୁର ସେ ସେଇଥିପାଇଁ କ'ଣ ହେଲେ? ବହୁତ ରାଗିଗଲେ। ଆଉ ତାପରେ ଯେଉଁ ଶାଶୁ ତାକୁ କହିଲେ, ଇଏ ହେଉଛି ବହୁତ ସରଳ ନିରୀହ ତାଙ୍କ ଯେଉଁ ଜୋଇଁ, ଠିକ୍ ମେଣ୍ଢା ଭଳିଆ। ତାହେଲେ ଏଇ କଥାରେ ସେ ରାଗିଗଲେ। ଆଉ ସେଠି ତାପରେ କ'ଣ ହେଲା? ଯେତେବେଳେ ବହୁତ ସୁନ୍ଦର ଖାଇବା ପାଇଁ ପାଇଲେ, ବହୁତ କମ୍ଫର୍ଟରେ ସେଠି ଜୀବନଯାପନ, ଆରାମଦାୟକ ଜୀବନଯାପନ ଅତିବାହିତ କଲେ, ତେଣୁ ସେ ଘରକୁ ଯିବା ପାଇଁ ଇଚ୍ଛା କଲେ ନାହିଁ। କିନ୍ତୁ ସେ ଏଠି ବେଶୀ ଦିନ ରହିବେ କି? ନା, ବେଶୀ ଦିନ ରହିବେ ନାହିଁ। ଦେଖ, ଏଟାକୁ କ'ଣ ଲେଖିବ ଦେଖ। The father in law was very angry for two reason. ତାହେଲେ ଦୁଇଟି କାରଣ ପାଇଁ ସେ ବହୁତ ରାଗିଗଲେ। Firstly, the mother in law thought the son in law was a simple and innocent as lamb. ତାହେଲେ ମେଣ୍ଢା ଭଳି ସେ ବହୁତ ନିରୀହ, ସରଳ ଆଉ ନିରୀହ। The other reason that she look too much care. ତାକୁ ବହୁତ ଅଧିକ ଯତ୍ନ ନେଉଥିଲେ ସେଇ ବୋକା ଜୋଇଁକୁ, ଆଉ ତାଙ୍କୁ ଭଲ ଭଲ ଖାଦ୍ୟ ପାଇଁ ଦେଉଥିଲେ, ଆଉ ନିଜ ସ୍ୱାମୀକୁ ସେ ଅବହେଳା କରୁଥିଲେ। ଆଉ ଏଇ ଯେଉଁ କ'ଣ ଲିଭିଂ କମ୍ଫର୍ଟ, ମାନେ ଆରାମରେ ଏଠି ରହିବାରୁ ଯେଉଁ ଜୋଇଁ ସେଠି ତାଙ୍କ ନିଜ ଘରକୁ ଯିବା ପାଇଁ ଦେଉନଥିଲେ। So he would wish to stay here there always. ତାହେଲେ ସେ ଚାହୁଁଥିଲେ ଯେ କ'ଣ ସେଠି ସବୁଦିନ ରହିବା ପାଇଁ। କିନ୍ତୁ ସେ କ'ଣ ତା ଯେଉଁ ଜୋଇଁ ମାନେ ଶ୍ୱଶୁର ତାହେଲେ ଚିନ୍ତା କରିବେ, ଏଇଟା ପର କଥା, କେମିତି ଚିନ୍ତା କରିବେ ତାକୁ ସେଠୁ କାଢ଼ିବା ପାଇଁ। ଦେଖ, ଏବେ ଦେଖିବା ଆମେ SGB 4 ସବୁ ପଢ଼ିବା, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ତାପରେ କ'ଣ କହୁଛି? The father in law therefore plan how to drive him out. ତାହେଲେ ଯେଉଁ ତାର ଶ୍ୱଶୁର ଦେୟାରଫୋର୍ ତେଣୁ, ପ୍ଲାନ୍ କଲେ ମାନେ ଯୋଜନା କଲେ, how to drive him out ମାନେ ସେ ଘରୁ ତଡ଼ିବା ପାଇଁ। ଦେଖ, ଡ୍ରାଇଭ୍ ଆଉଟ୍ ହେଲା, ଦେଖ, ଡ୍ରାଇଭ୍ ଆଉଟ୍ ମାନେ ତଡ଼ିବା। ତାହେଲେ ସେ ଘରୁ ତଡ଼ିବା ପାଇଁ ସେ କ'ଣ କଲେ? ଗୋଟେ ଯୋଜନା କଲେ। He had a lemon plant full of green lemon. ତାହେଲେ ତାଙ୍କ ଘରେ, ତାଙ୍କ ଯେଉଁ ବାଡ଼ିରେ ଗୋଟେ ଲେମନ୍, ଲେମନ୍ ମାନେ କ'ଣ? ଏଠୁ ସେ ଲେମ୍ବୁ, ମାନେ ଲେମନ୍ ପ୍ଲାଣ୍ଟ ମାନେ ଲେମ୍ବୁ ଗଛ ଥିଲା, ଫୁଲ୍ ଅଫ୍ ଗ୍ରୀନ୍ ଲେମନ୍। ତାହେଲେ ସେଠି କ'ଣ ପୁରା ଯେତେ ସବୁ କଞ୍ଚା ଲେମ୍ବୁ ଗୁଡ଼ାକ ସେ ଧରିଥିଲା, ପୁରା ବହୁତ ବହୁତ ଧରିଥିଲା। ତାପରେ ଦେଖ କ'ଣ କହୁଛି। ୱାନ୍ ଡେ ହି ସେଡ୍, ଦିନେ ହି ସେଡ୍, ସେ ହି ସେଡ୍ ମାନେ କ'ଣ? ତାଙ୍କର ଯେଉଁ ଶ୍ୱଶୁର, said to his son in law, ତାହେଲେ ସେ ଜୋଇଁକୁ ସେ କହିଲେ, କ'ଣ କହିଲେ? "Kind son, you have seen our lemon tree." କହୁଛି ଦୟାଳୁ ପୁଅ ହେଲା, ସେ ଜୋଇଁକୁ କ'ଣ କହୁଛନ୍ତି? କହୁଛି ଦୟାଳୁ ପୁଅ, You have seen our lemon tree. ତୁମେ ତ ଆମର କ'ଣ ଏ ଯେଉଁ ଲେମ୍ବୁ ଗଛ ଦେଖିଛ। The lemons are stolen thieves at night. ତାହେଲେ କହୁଛି ରାତି, ସେ କ'ଣ କହିଲେ ଯେ ରାତି, ଦି ଲେମନ୍ସ ମାନେ କ'ଣ? ସେ ଲେମ୍ବୁ ଗୁଡ଼ାକ ଷ୍ଟୋଲେନ୍ ମାନେ ଯେତେ ସବୁ କ'ଣ ଷ୍ଟଲ୍ ମାନେ କ'ଣ? ଚୋରି ହେଇଯିବା। ଏଠି ଷ୍ଟୋଲେନ୍ ମାନେ ଚୋରି ହୋଇଯାଉଛି। ବାଇ ଥିଭ୍ସ, ଥିଭ୍ସ ମାନେ କ'ଣ? ମାନେ ଚୋରମାନେ। ଏଠି କ'ଣ ଚୋର ମାନେ, ଚୋରମାନେ ସବୁ ରାତିରେ ଏଗୁଡ଼ାକ ସବୁ ଲେମ୍ବୁକୁ ଚୋରି କରି ନେଇଯାଉଛନ୍ତି। I will be happy if you can watch the plant tonight. ତାହେଲେ ମୁଁ ବହୁତ ଖୁସି ହେବି। I will be happy ତାର ମାନେ କ'ଣ? I will be happy ମାନେ ମୁଁ ବହୁତ ଖୁସି ହେବି। If you can watch, watch ମାନେ ଏଠି ଜଗିବା। ତୁମେ ଯଦି ଜଗିପାରିବ। ଏଠି କ୍ୟାନ୍ ମାନେ କ୍ୟାନ୍ଟା ହେଉଛି କ'ଣ ଆମ ପାରିବା ଅର୍ଥରେ। ତୁମେ ଯଦି ଜଗିପାରିବ ଦି ପ୍ଲାଣ୍ଟ ଟୁ ନାଇଟ୍, ତାହେଲେ ଏଇ ଟୁ ନାଇଟ୍ ମାନେ କ'ଣ? ଆଜି ରାତି। ତାହେଲେ ଆଜି ରାତି ତୁମେ ଯଦି ସେ ଯେଉଁ ଲେମ୍ବୁ ଗଛକୁ ତାହେଲେ ଜଗିବ, ତାହେଲେ କ୍ୟାଚ୍ ଦି ଥିଫ୍, କ୍ୟାଚ୍ ମାନେ ଧରିବା, ଆଉ ଥିଫ୍ ମାନେ କ'ଣ କହିଲେ? ଚୋର। ତାହେଲେ ତୁମେ ଯଦି ଆଜି ରାତି ତାହେଲେ ସେଠି ଯଦି ଜଗିବ, ତାହେଲେ ସେ ତୁମେ ଚୋରକୁ ଧରିପାରିବ। ତାପରେ ଦେଖ କ'ଣ କହୁଛି। He also gave his son in law a club. ଏଠି କ୍ଲବ୍ ମାନେ କ'ଣ? ଗୋଟେ ହେଉଛି, ଯେଟା ହେଉଛି ବାଡ଼ି। ତାହେଲେ ସେ ଗୋଟେ ତାଙ୍କୁ ବାଡ଼ି ମଧ୍ୟ ଯେଉଁ ତାଙ୍କ ଜୋଇଁକୁ ଧରେଇ ଦେଲେ। ଇନ୍ the darkness night, ତାହେଲେ ଯେଉଁ ଯେତେବେଳେ ରାତି, ଗଭୀର ରାତି ହେଇଗଲା, the son in law was waiting for the thieves to come. ଏଠି ୱେଟିଂ ମାନେ ସନ୍ ଇନ୍ ଲ, ଏଠି ୱେଟ୍ ମାନେ କ'ଣ? ପ୍ରତୀକ୍ଷା କରିବା। ଏଠି ବା ୱେଟ୍ ମାନେ ଜଗିବା, ମାନେ ଏଠି ଅପେକ୍ଷା କରିବା। ତାହେଲେ ସେ ଅପେକ୍ଷା କଲେ, ଏଠି କରୁଥିଲେ ହେଲା, for the thieves to come. ତାହେଲେ କେତେବେଳେ ସେ ଚୋର ଆସିବ, ତାହେଲେ ସେ ପ୍ରତୀକ୍ଷା କଲେ। ଦେଖ ତାପରେ କ'ଣ କହୁଛି। ତାପରେ ଦେଖ, the father in law wished to take water rice and asked his wife to bring a fresh lemon from the lemon plant. ତାପରେ କ'ଣ ହେଉଛି? ତା ଯେଉଁ ଶ୍ୱଶୁର wish to take water rice ମାନେ କ'ଣ? ପଖାଳ। ୱାଟର ରାଇସ୍ ମାନେ କ'ଣ? ଯେଉଁ ପଖାଳ। ତାହେଲେ ପଖାଳ ଖାଇବା ପାଇଁ ଇଚ୍ଛା କଲେ। ଆଣ୍ଡ ଆସ୍କଡ his wife, ତାଙ୍କ ସେ ୱାଇଫ୍କୁ କହିଲେ ହେଲା, to bring a fresh lemon from the lemon plant. ତାହେଲେ ସେ ଯେଉଁ ରାତି ଲେମ୍ବୁ ଗଛରୁ ଗୋଟେ ଲେମ୍ବୁ ଆଣିବା ପାଇଁ, ଗୋଟେ ପୁରା ତଟକା, ଫ୍ରେଶ୍ ମାନେ କ'ଣ? ତଟକା। ତାହେଲେ ଗୋଟେ ତଟକା ଲେମ୍ବୁ ଆଣିବା ପାଇଁ କ'ଣ କଲେ? ତା ସ୍ତ୍ରୀକୁ କହିଲେ। ଏଇଟା ହେଉଛି ତାର ପ୍ଲାନ୍। ଦେଖ, ଇଆଡ଼େ ସେ ଜଗେଇ ଦେଇଛି, କ'ଣ ଜୋଇଁକୁ ଜଗେଇ ଦେଇଛି। ଦେଖ, ଏଠି ଚୋର ଆସିବ, ତାକୁ ଧରିବ, ତୁମେ ଏଠି ଜଗିଥାଅ। ଏପଟେ ତା ସ୍ତ୍ରୀକୁ କ'ଣ କହୁଛି? ଦେଖ, ମୋତେ ପଖାଳ ଦିଅ, ଆଉ ପଖାଳ ସାଙ୍ଗରେ ମୁଁ କ'ଣ ଖାଇବି? କଞ୍ଚ ମାନେ ପୁରା ତଟକା ଗୋଟେ ଲେମ୍ବୁ ଚିପୁଡ଼ିକି ଖାଇବି। ତେଣୁ ତାଙ୍କର ପ୍ଲାନ୍ ହେଉଛି କ'ଣ ଯେ ତାର ଜୋଇଁକୁ, ସେ ଜୋଇଁ ତା ୱାଇଫ୍କୁ ପିଟିବ, ତାହେଲେ ସେ ତା ଶାଶୁ ରାଗିଯିବ। ତ ଏଇ ପ୍ଲାନ୍ ରହିଛି। ତାପରେ ଦେଖ କ'ଣ କହୁଛି। When the mother in law was plucking a lemon, ଯେତେବେଳେ ତା ଶାଶୁ ସେ ଯାଇକି କ'ଣ କଲେ? ସେ ମାନେ ଏଠି ତୋଳିବା, ପ୍ଲକ୍ ମାନେ କ'ଣ? ତୋଳିବା। ଦି ସନ୍ ଇନ୍ ଲ, ତାହେଲେ ସେ ଜୋଇଁ, thrashed her with the club, thinking her to be a thief. ତାହେଲେ ସେ ଚୋର ଭାବିକି ତା ଶାଶୁଙ୍କୁ ସେ ଯେଉଁ ବାଡ଼ି ଧରେଇ ଦେଇଥିଲେ, ତାହେଲେ ସେ ତାଙ୍କୁ ପିଟି ଦେଲେ। ଦେଖ, ପ୍ଲକ୍ ମାନେ କ'ଣ କହିବା? ହେଉଛି ତୋଳିବା। ଏଠି ଯେତେବେଳେ ସେ ତୋଳୁଥିଲେ ହେଲା, ତାଙ୍କ ଯେଉଁ ଶାଶୁ ଯେତେବେଳେ ସେ ତୋଳୁଥିଲେ ଲେମନ୍, ଲେମନ୍ କ'ଣ କହିଲେ? ଲେମ୍ବୁ। The son in law thrashed her ମାନେ ପିଟିଲେ। ଏଇଟା କ'ଣ? ଥ୍ରାସ୍ଡ ମାନେ ପିଟିଲେ। ସେ ଭାବିଲେ ଯେ ଚୋର, ସେ ଚୋର ଚୋରି କରିବା ପାଇଁ ଆସି। With the club thinking her ମାନେ ସେ କ'ଣ ଚିନ୍ତା କରି ଯେ ସେ ଚୋର, ସେ ଚୋର ଯେଉଁ ଲେମ୍ବୁ ଚୋରି କରିଛି ଚିନ୍ତା କରିକି ସେ ତାକୁ ପିଟିଲେ। ତାପରେ କ'ଣ କଲେ? Coming to know that he had beaten her mother in law. ତାପରେ ପରେ ଯେତେବେଳେ ସେ କ'ଣ ପାଟି କରିଥିବେ ନା ନାହିଁ, ଯେତେବେଳେ ମାଡ଼ ଖାଇଲା ପରେ ଯେ ଶାଶୁ କ'ଣ କରିବେ? ଚିତ୍କାର କରିଥିବେ। ଯେତେବେଳେ ସେ ଚିତ୍କାର ଶୁଣିକି ତାପରେ ସେ ଜାଣିବାକୁ ପାଇଲେ ଯେ ସେ ତାଙ୍କ ଶାଶୁ ମାକୁ ସେ ପିଟିଛନ୍ତି। ହି ଫେଲ୍ଟ, ସେ କ'ଣ ଅନୁଭବ କଲେ? ସୋ ଆସେମ୍ଡ, କ'ଣ ଲଜ୍ଜିତ ଅନୁଭବ କଲେ। ଏଇଟା ହେଉଛି ଲଜ୍ଜିତ। ତାହେଲେ ଯେତେବେଳେ ସେ ଶାଶୁ ମାକୁ ପିଟିଲେ, ସେ ନିହାତି କ'ଣ ଲଜ୍ଜିତ ଅନୁଭବ କଲେ। That he left the home that night itself. ତାହେଲେ ସେ ତାଙ୍କୁ ଲାଜ ଲାଗିଲା, ସେ ରାତି ରାତି ସେ ଘର ଛାଡ଼ିକି, ମାନେ କ'ଣ ହେବ, ସେ ଘର ଛାଡ଼ିକି ପଳେଇଲେ। The father in law heaved a great sigh of relief. ତାହେଲେ ଯେତେବେଳେ ଏଗୁଡ଼ା ଶୁଣିକି ସେ ବିରାଟ ସଙ୍କଟରୁ ଯେମିତି ରକ୍ଷା ପାଇଲା ଭଳିଆ ଲାଗିଲା। ଯାଅ, ମୋର ଜ୍ୱାଇଁ ପଳେଇଛି, ଏବେ ଟିକେ ଶାନ୍ତି, ପୁରା ଦୀର୍ଘ ନିଶ୍ୱାସ ଛାଡ଼ିଲେ। ଏଇଟା ହେଉଛି ଷ୍ଟୋରି। ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ଏଠି କିଛି କ୍ୱେଶ୍ଚନ୍ ଦେଇଛି, ସେଗୁଡ଼ା ଆନ୍ସର କରିବା। What was not the son willing to go home? ତାର ମାନେ କ'ଣ ଯେ ତାର ଜ୍ୱାଇଁ କ'ଣ ପାଇଁ ଘରକୁ ଯିବା ପାଇଁ ଇଚ୍ଛା ହେଉନଥିଲା? ତାହେଲେ ଯେଉଁ ତା ଶାଶୁ ତାକୁ ବହୁତ କ'ଣ ଯତ୍ନ ନେଉଥିଲା ଆଉ ଭଲ ଭଲ ଖାଇବା ପାଇଁ ଦେଉଥିଲେ। ତାହେଲେ ସେଇଟା କ'ଣ ଲେଖିବ ଦେଖ। The son-in-law was not willing to go home because the mother-in-law gave him good food and took much care of him. Really, he was living to comfort that. ତାହେଲେ ବହୁତ ବଢ଼ିଆ ଲାଗୁଥିଲା। ତାହେଲେ ସେ ଭଲ କ'ଣ କେୟାର ନେଉଥିଲେ ଆଉ ଭଲ ଭଲ ଖାଇବା ପାଇଁ ପାଉଥିଲା। ଏଠି କହୁଛି, Who went to bring lemon from the garden? ତାହେଲେ ଗାର୍ଡେନରୁ ଲେମ୍ବୁ ଆଣିବା ପାଇଁ କିଏ କହିଥିଲା? ଏ ତା ଶ୍ୱଶୁର। ତାହେଲେ ଏଠି କ'ଣ ଲେଖିବ? The mother in law went to bring lemon from her ମାନେ ହଁ, ଏଠି ହୁ ୱେଣ୍ଟ ମାନେ କହୁଛି କିଏ ଗଲେ, ଲେମନ୍ ଆଣିବା ପାଇଁ କିଏ ଗଲେ? ୱେଣ୍ଟ, ଗୋରୁ ୱେଣ୍ଟ ହେଇଛି। ତାହେଲେ କିଏ ଗଲେ? ତାହେଲେ ମୁଁ କିଏ? ତା ଶାଶୁ ଯାଇଥିଲେ। ତାଙ୍କୁ କିଏ ପଠେଇଥିଲା? ତାଙ୍କ ଶ୍ୱଶୁର ପଠେଇଥିଲେ। ଏଠି କ'ଣ କହୁଛି ଦେଖ। Why did he beat his mother in law? ତାହେଲେ ଶାଶୁକୁ ସେ କ'ଣ ପାଇଁ ପିଟିଲା? ତାହେଲେ ସେ ଚୋର ଭାବିକି ପିଟିଲା। କ'ଣ ପାଇଁ? ଦେଖ, ସେ ଯେ ତା ଶ୍ୱଶୁର ସେ କ'ଣ କହିଥିଲେ ଯେ ରାତି ଏଠି ଆମର କ'ଣ ଆମ ଲେମ୍ବୁ ଗଛରୁ ଚୋର ସବୁ ଲେମ୍ବୁ ନେଇଯାଉଛନ୍ତି, ତେଣୁ ତୁମେ ଜଗିଥାଅ, ତାକୁ ଧରିବ। ଆଉ ତାଙ୍କୁ ବାଡ଼ି ଧରାଇ ଦେଇଥିଲେ, ଯିଏ ଆସିବ ଯଦି ଚୋର ଧରିବ ତାକୁ ପିଟିବ। ତାପରେ ସେ ତ ଜାଣିନଥିଲେ ଯେ ତା ଶାଶୁ ସେ ଯାଇଛନ୍ତି ଲେମ୍ବୁ ତୋଳିବା ପାଇଁ। ତାହେଲେ ସେ ଯେତେବେଳେ ଯାଇଛନ୍ତି, ତାକୁ ପଛଆଡ଼ୁ ଯାଇକି ନ ଦେଖିକି ତାକୁ ପିଟି ପକେଇଛି। ତାହେଲେ ସେଇଟା ଲେଖିଦେବ କ'ଣ ଦେଖ। ଦି ସନ୍ ଇନ୍ ଲ, ଏଇଟା ଦେଖ, ଦିଟା ଟିକେ ବଡ଼ କରିବ, was watching the lemon plant at night. ତାହେଲେ ସେ ରାତି ଜଗିଲେ। He was waiting the catch the thief the night. ତାହେଲେ ସେ ରାତିରେ ସେ ଚୋରକୁ ଧରିବା ପାଇଁ ସେ ସେଠି ଅପେକ୍ଷା କଲେ। When the mother in law was pluck a lemon. ତାହେଲେ ଯେତେବେଳେ ସେ ଲେମନ୍ ତାକୁ କ'ଣ କଲେ, ତୋଳି ଯେତେବେଳେ ତୋଳୁଥିଲେ ସେ ରାତିରେ, the son in law thrash her with the club, thinking her to be a thief. ତାହେଲେ ସେ ଚୋର ଭାବିକି ତାକୁ ପିଟିଲେ। ତାହେଲେ ଏଇଟା ହେଉଛି ଆନ୍ସର୍। ତାପରେ ଲେଖ କ'ଣ କହିଛି। What made him leave for his home? ତାହେଲେ ସେ ଘରକୁ କ'ଣ ପାଇଁ ସେ ଘରକୁ ଚାଲିଗଲେ, ମାନେ ସେ ଶ୍ୱଶୁର ଘର ଛାଡ଼ିକି ନିଜ ଘରକୁ କ'ଣ ପାଇଁ ଗଲେ? ତାହେଲେ ସେ ଯେତେବେଳେ ତା ଶାଶୁକୁ ରାତି ଯେଉଁ କ'ଣ ଅଜାଣତରେ ପିଟିଥିଲେ, ତାକୁ ବହୁତ ଲାଜ ଲାଗିଲା, ତେଣୁ ସେ ଘର ଛାଡ଼ିକି ପଳେଇଲେ। ତାହେଲେ ସେଇଟା କ'ଣ ଲେଖିବ ଦେଖ। When he come to know that he had beaten his mother in the darkness night, he felt ashamed, so that he left for the home at that night. ତାହେଲେ ସେ ରାତି ମାନେ ଯେତେବେଳେ କ'ଣ ସେ ରାତିରେ ତାକୁ ପିଟିଲେ, ସେ ବହୁତ ଲଜ୍ଜା ଅନୁଭବ କଲା ଆଉ ସେଇଦିନ ରାତି ସେ ଘର ଛାଡ଼ିକି ପଳେଇଲେ। ତାପରେ ଦେଖ କ'ଣ କହୁଛି। Is there anything funny in this part? ତାହେଲେ ଏଇ ଯେଉଁ ଏଇଠି କିଛି କୌତୁକିଆ ଜିନିଷ ଅଛି କି? ହଁ, ଅଛି। ତାହେଲେ କ'ଣ ପାଇଁ କୌତୁକିଆ? ତାହେଲେ ସେ ଯେଉଁ ତାର ଜ୍ୱାଇଁ ତାର ଯେଉଁ ଶାଶୁକୁ କ'ଣ କଲେ, ସେ ପିଟିଲେ ଅନ୍ଧାର ରାତି। ତାହେଲେ ସେଇଟା ହେଉଛି ଫନି ଥିଙ୍ଗସ୍। ତାହେଲେ ଏଇଟା ଗଲେ କ'ଣ ଲେଖିବ ଦେଖ। The son in law thrash his mother in law with club, thinking her to be a thief in that night. Really, it was funny things in this part. ତାହେଲେ ଏଇଟା ହେଉଛି କ'ଣ ଗୋଟେ ହେଉଛି କୌତୁକିଆ ଜିନିଷ ଥିଲା। ତାପରେ କ'ଣ କହୁଛି? ହଁ, Was his father in law happy, which express in the text? Tell so. ତାହେଲେ ଏଠି ତାର ଯେଉଁ ଶ୍ୱଶୁର ଖୁସି ହେଲେ କି ଆଉ କ'ଣ ପାଇଁ? ୟାର ଆନ୍ସର୍ କ'ଣ ହେଉଛି? ହଁ, ସେ ଖୁସି ହେଲେ। The father in law happy in end. ତାହେଲେ ଖୁସି, ବହୁତ ଖୁସି ହେଲେ। କ'ଣ ପାଇଁ? ଇନ୍ the text ମାନେ କ'ଣ, କେଉଁ ବାକ୍ୟରୁ ଜାଣିପାରୁଛ? ସେ କ'ଣ କଲେ? The father in law heaves a great of relief. ତାହେଲେ ସେ କ'ଣ ବଡ଼ ସଙ୍କଟରୁ ସେ ରକ୍ଷା ପାଇଗଲେ। ତାହେଲେ ସେ ଏଇ କଥା କହିକି ସେ ଖୁସି ହେଲେ। ଏଇଟା ହେଉଛି ତାର ଆନ୍ସର୍, ଏଇଭଳିଆ ଲେଖିଦେବ। ଠିକ୍ ଅଛି ପିଲାମାନେ, ଯେତେ ସବୁ ତ SGP ଆଉ ତାର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିଦେଲେ। ଏହାପରେ ଆଉ ଯେତେ ସବୁ କ୍ୱେଶ୍ଚନ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଆଉ ପିଲାମାନେ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।